ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଓ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ଏବଂ ରାସ୍ତା ଯୋଗୁଁ ଅନେକ ନିରୀହ ଲୋକମାନଙ୍କର ଅକାଳରେ ଜୀବନ ଯାଉଛି। ଏହାର ପ୍ରତିବାଦରେ ଧର୍ମଶାଳା ବ୍ଲକ ଜେନାପୁର ଥାନା କବାଟବନ୍ଧ ବ୍ରିଜ ନିକଟରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିଲା। ତେବେ ଏହି ରାସ୍ତା ଅବରୋଧରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଜନତାମାନେ ସାମିଲ ହୋଇଥିଲେ। ତେବେ ସଚେତନ ନାଗରିକ ମଞ୍ଚର ଉପଦେଷ୍ଟା ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଓ ମଞ୍ଚର ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ଯଥାଶୀଘ୍ର ରାସ୍ତା ନିର୍ମାଣ ହେବା ପାଇଁ ଧାରଣା ଦେବା ସହ ବିଭିନ୍ନ ଦାବିମାନ ଉପସ୍ଥାପନ କରିଥିଲେ। ତେବେ ପରିଶେଷରେ ସ୍ଥାନୀୟ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ରାସ୍ତା କର୍ତ୍ତୃପକ୍ଷ RO Jajpur, ADM Chandikhol, RTO Jajpur, DSP Dharamshala, ତହସିଲଦାର, ଜେନାପୁର ପୋଲିସ ଉପସ୍ଥିତ ଥିଲେ। ତେବେ ଆସନ୍ତାକାଲିଠାରୁ ଖୁବ୍ ଶୀଘ୍ର ରାସ୍ତା ତିଆରି ହେବ ଓ ନାଗରିକ ମଞ୍ଚର ସମସ୍ତ ଦାବି ପୂରଣ ହେବ ବୋଲି ଜାତୀୟ ରାଜପଥର କର୍ତ୍ତୃପକ୍ଷ କହିବାରୁ ଏବଂ ବିଧାୟକ ନିଜେ ଦାୟିତ୍ୱ ନେଇ କାମ ତଦାରଖ କରିବାକୁ କହିବାରୁ ଧାରଣାରତ ଜନସାଧାରଣମାନେ ରାସ୍ତାରୁ ଓହରିଥିଲେ।
ଦେଖନ୍ତୁ, ଆମେ ଅବରୋଧ କରିଛୁ ଏଇଥିପାଇଁ ଯେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛୁ, ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛୁ, ରାସ୍ତାରେ ବସିଛୁ। କାରଣ ଆମକୁ ଯେଉଁଭଳିଆ ବୈମାତୃକ ଭାବ ଦେଖେଇଛି NHAI, ଆମେ ସେଥିପାଇଁ ତାର ପ୍ରତିବାଦରେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ।
ଏଥିରେ ମୁଖ୍ୟ ଆପଣ କାହାକୁ ଦାୟୀ କରିବେ ଏ ଯେଉଁ ସମସ୍ୟା?
ଆମେ NHAIକୁ। ଆମର ଏ ବାବଦରେ ଆପଣମାନେ ଜାଣନ୍ତି, ଆପଣମାନଙ୍କୁ କହିଦେଉଛୁ, ସାମ୍ବାଦିକ ଭାଇମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛୁ। ଏ ବାବଦରେ ଆମେ କଲେକ୍ଟର ମହୋଦୟଙ୍କୁ ବାରମ୍ବାର ଦେଖା କରିଛୁ। 4-5 କଲେକ୍ଟର ଚେଞ୍ଜ ହେଇଗଲେଣି। SP ମାନଙ୍କୁ ବାରମ୍ବାର ଦେଖା କରିଛୁ, ଅପିଲ କରିଛୁ, ଆର୍ଓଙ୍କୁ ବାରମ୍ବାର ଦେଖା କରିଛୁ, ସେଠି ଯାଇକି ଅନଶନ କରିଛୁ, ଡେମନଷ୍ଟ୍ରେସନ କରିଛୁ ଭୁବନେଶ୍ୱର ଅଫିସରେ। ଏବଂ ଏବେ ଆମର ମାନ୍ୟବର ଯେଉଁ 3 MLA ଅଛନ୍ତି, ସୁକିନ୍ଦା, ବଡ଼ଚଣା, ଧର୍ମଶାଳା, ତାଙ୍କୁ ମଧ୍ୟ ଅପିଲ କରିଛୁ। ସେମାନେ ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗର ହାତ ବଢ଼େଇଛନ୍ତି। ଆମ ପଞ୍ଚାୟତ ଦେଖନ୍ତୁ, 9 ଗୋଟି ପଞ୍ଚାୟତ, ଏବେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ମଧ୍ୟ, ଆମ ମାନେ ନିର୍ବାଚିତ ପ୍ରତିନିଧି ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। କଲେଜ ପିଲା ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆବାଳ ବୃଦ୍ଧ ମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଆମର ଗୋଟେ ଡିମାଣ୍ଡ, ଅବିଳମ୍ବେ ହେ NHAI, ଅବିଳମ୍ବେ ତୁମେ ବହୁତ କିଛି କରିଗଲ, ଆମର ବହୁତ ଜୀବନ ତୁମେ ନେଇଗଲ, ବହୁତ ଲୋକଙ୍କୁ ଖଣ୍ଡିଆ ଖାବର କରିଦେଲ, ବହୁତ ଲୋକଙ୍କର ଜୀବନ ତୁମେ ନେଲ, ଆଉ ଜୀବନ ନିଅ ନା, ଆମକୁ ସୁରକ୍ଷିତ ରାସ୍ତା ଦିଅ, ଆମ ରାସ୍ତା ସମ୍ପ୍ରସାରଣ କର ତୁରନ୍ତ। ଏବଂ ଆପଣଙ୍କ ଆଗରେ ଯେଉଁ ଅଛି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍, ଇଏ ଆଜ୍ଞା 2 ବର୍ଷ ହେଲା କାମ ଚାଲିଛି, ଭୂଇଁରୁ ବି ଉଠି ପାରୁନି, ଭୂଇଁରୁ ବି ଉଠି ପାରୁନି। ତେଣୁ ଏଇ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ କି ଅବିଳମ୍ବେ ପୂର୍ଣ୍ଣ କର, ତେଣୁ ଆମକୁ ସୁରକ୍ଷା ଦିଅ, ତାପରେ ଆମର ଦାବି ଆମେ ଉଠିବୁ ନିଶ୍ଚିତ ଭାବରେ।
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ TV Odisha.